ସ୍କୁଲ ଓ କଲେଜ ଛୁଟି ନେଇ ରହିଛି ଏକ ବଡ଼ ସୂଚନା। ରାଜ୍ୟରେ ହେବାକୁ ଯାଉଛି ସ୍କୁଲ ଓ କଲେଜ ଛୁଟି। ହେଲେ କାହିଁକି ସ୍କୁଲ ଓ କଲେଜ ଛୁଟି ହେବ ଏବଂ କେବେ ହେବ, ସେ ନେଇ ଯାହା ବି କିଛି ଅପଡେଟ୍ ରହିଛି, ସେ ବାବଦରେ ପ୍ରତ୍ୟେକ ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀ ଜାଣି ରଖିବା ଜରୁରୀ। ତେବେ ଚାଲନ୍ତୁ, ଆଉ ଡେରି ନକରି ଫଟାଫଟ ସେ ବାବଦରେ ଜାଣିବା। ହେଲେ ତାହା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲରେ କ୍ଲିକ୍ କରି ରଖିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଚାଲନ୍ତୁ, ଆଉ ଡେରି ନକରି ସମ୍ପୂର୍ଣ୍ଣ ଅପଡେଟ୍ ଉପରେ ନଜର ପକେଇବା। ବର୍ତ୍ତମାନ ଆପଣ ସ୍କ୍ରିନରେ ଦେଖିବାକୁ ପାଉଥିବେ Directorate of Secondary Education Odisha Bhubaneswar ତରଫରୁ ଆସିଥିବା ଅଫିସିଆଲ ନୋଟିଫିକେସନ। ଏଇ ଯୋଉ ନୋଟିଫିକେସନଟି ରହିଛି, ହଲିଡେ ଲିଷ୍ଟକୁ ନେଇ ରହିଛି। ଆପଣମାନେ ଜାଣିଥିବେ, ପ୍ରତିବର୍ଷ ଏଇଭଳି ଗୋଟେ ହଲିଡେ ଲିଷ୍ଟ ଆସୁଛି, ଯେଉଁ ହଲିଡେ ଲିଷ୍ଟରେ ମେନସନ ଥାଉଛି ବା ଉଲ୍ଲେଖ ଥାଉଛି କେବେ କେଉଁ ଛୁଟି ହେବ। ଏଇ ହଲିଡେ ଲିଷ୍ଟରେ ହିଁ ମେନସନ ଥିବା ଗୋଟେ ହଲିଡେ ବିଷୟରେ ମୁଁ କହିବାକୁ ଯାଉଛି, ଯାହାକି ସମସ୍ତେ ଜାଣି ରଖିବା ଜରୁରୀ। ଏଇ ଯୋଉ ହଲିଡେ ଲିଷ୍ଟ ଦେଖୁଛନ୍ତି, 2025 ପାଇଁ ଆସିଥିଲା। ଏଇ ହଲିଡେ ଲିଷ୍ଟର 5 ନମ୍ବରରେ ଦେଖନ୍ତୁ, ମହାଶିବରାତ୍ରି ଲେଖାଯାଇଛି। ଆପଣମାନେ ଅଲରେଡି ଜାଣିଥିବେ, ପ୍ରତିବର୍ଷ ମହାଶିବରାତ୍ରି ପାଇଁ ପ୍ରତ୍ୟେକ ସ୍କୁଲ ଓ କଲେଜ ଛୁଟି ରହୁଛି। ତ ଠିକ ସେଇଭଳି ଚଳିତ ବର୍ଷ ମଧ୍ୟ ମହାଶିବରାତ୍ରିରେ ଛୁଟି ରହିବ। କିନ୍ତୁ କେଉଁ ତାରିଖ, ତାରିଖଟା ଆପଣ ଏଇ ଲାଇନରେ ଦେଖିବାକୁ ପାଉଥିବେ, 26/2/2025 ଲେଖାଯାଇଛି। ଅର୍ଥାତ୍ 26 ଫେବୃଆରୀ 2025 ୱେଡନେସଡେ ବା ବୁଧବାର ଦିନ ପ୍ରତ୍ୟେକ ସ୍କୁଲ ଓ କଲେଜ ଛୁଟି ରହିବ। ଏବେ ଆପଣ ତ ଜାଣି ସାରିଲେଣି କଣ ରହିଥିଲା ଅପଡେଟଟି। ନିହାତି ଭାବରେ ଭିଡ଼ିଓଟିକୁ ସେୟାର କରି ସମସ୍ତଙ୍କ ପାଖରେ ଏଇ ଅପଡେଟଟିକୁ ପହଞ୍ଚେଇ ଦିଅନ୍ତୁ।